Hello my dear friends, welcome to my channel Aparajita 247. So knowledge is power, keep acquiring knowledge, it can make you stand anywhere, anytime. So let's begin. So ଆମର ଲାଷ୍ଟ କ୍ଲାସ୍ରେ ମୁଁ ପ୍ରତିଶବ୍ଦ କିଛିଟା ପଢ଼େଇଥିଲି। ଆଶା କରୁଛି ସମସ୍ତେ ମନେ ରଖିଥିବ। ସେଥିପାଇଁ ହିଁ ମାନେ କ'ଣ ମନେ ରଖି ସାରିଲେ ପୁଣି ଆଉଥରେ ପଢ଼େଇବା ବୋଲି ସେତିକି ଗ୍ୟାପ୍ଟା ରଖାହେଉଛି। ଓକେ, ତ ତମେମାନେ ଯଦି କହିବ ବି ଡେଲି ଡେଲି କ'ଣ ପ୍ରାକ୍ଟିସ୍ ସେଟ୍ ନେଇ ଆସିବା ସବୁ କ୍ୱେଶ୍ଚିନ୍ ମିଶେଇକି। ହେଲେ ଦେଖ, ତମେ ସେଇଟାକୁ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଯାହା ବି ଦରକାର ଅଛି, ଯେଉଁ ଟପିକ୍ଟା ଦରକାର। ଓକେ, ତ ଦେଖ, ମୁଁ ଆଜି କିଛିଟା କ୍ୱେଶ୍ଚିନ୍ ଆଣିଛି। କିଛିଟା କ'ଣ, ପାଞ୍ଚଟା ହିଁ ଆଣିଛି। ତମେ ଆନ୍ସର୍ କର। ମନୋରଥ, ଜାତଦେବ, ମନ୍ମଥ, କାମଦେବ। ଆଉ ଗୋଟେ କ'ଣ ହେଲା ନା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, ଯାତୁଧାନ, ପୂର୍ବଦେବ, କୌଣପ, ତ୍ରିଦଶ, ପୀୟୂଷ, ଲାଳସା, ଇପ୍ସା, ଲିପ୍ସା, ବିପିନ, କାନନ, ଗହନ, ମାହେଇ, ତାପରେ ମାର, ରକ୍ଷ, ଦାନବ, ରାକ୍ଷସ। ସୋ ଏ ପାଞ୍ଚଟା କ୍ୱେଶ୍ଚିନ୍ ତମେ କମେଣ୍ଟ ସେକ୍ସନ୍ରେ ଆନ୍ସର୍ ଦେବ। ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଯାକ ମୁଁ ନେକ୍ସଟ କ୍ଲାସ୍ରେ ଦେବି। ଯେହେତୁ ମୁଁ ଏଗୁଡ଼ାକ ପଢ଼େଇ ସାରିଛି, ତ ଏତିକି ତ ତୁମେମାନେ କରିବ, ହେଲା। ମୁଁ ତୁମ ପାଇଁ ଏତିକି ପରିଶ୍ରମ କରୁଛି, ତୁମ ପାଇଁ ଏତିକି କରିପାରିବନି ନା? ଏତିକି କରିବ, କମେଣ୍ଟ ସେକ୍ସନରେ ୟାର ଆନ୍ସର୍ ଦେବ, ହେଲା। ତ ଦେଖିବା ଆଜି କ'ଣ କ'ଣ ଅଛି ସବୁ। ତ ଦେଖ, ଚାକରର ପ୍ରତିଶବ୍ଦ। ଚାକରର ପ୍ରତିଶବ୍ଦ ଲାଷ୍ଟ କ୍ଲାସ୍ରେ କୁହାହେଇଥିଲା କ'ଣ ନା ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ, ଏଗୁଡ଼ାକ କୁହାହେଇଥିଲା, ଯାହାକି ବହିରେ ଦେଇଛି। ଆଣ୍ଡ ଦେଖ, ଆଉ ଏକ୍ସଟ୍ରା କ'ଣ ଅଛି ନା ଆଜ୍ଞାବହ, ଆଉ ଗୋଟେ ହେଲା ପରିଚାରକ ମଧ୍ୟ ଆମେ ତାକୁ କହିପାରିବା। ଆଉ କ'ଣ କହିପାରିବା ନା ଆଜ୍ଞା କର ମଧ୍ୟ କହିପାରିବା। କ'ଣ ନା ଆଜ୍ଞା କର। ଓକେ, ତାପରେ ଦେଖ ଜଳ। ଜଳର ପ୍ରତିଶବ୍ଦ ଦେଖିବା। ହେଲେ ଜଳରେ କ'ଣ ଦେଇଛି ବହିରେ ନା ସଲିଳ, ଜୀବନ, ତୋୟ, ଉଦକ, ନୀରବାରି, ଅମ୍ବୁ, ପୟଃ। ଏଇତକ ଆମର କ'ଣ ବହିରେ ଦେଇଛି। ହେଲେ ଆମେ କ'ଣ ସେଗୁଡ଼ାକ ସବୁ ଅଲରେଡ଼ି ପଢ଼ି ସାରିଛେ, ସେଥିପାଇଁ ମୁଁ ସେୟାକୁ ଲେଖିନି। ଦେଖ, କ ମାନେ ବି କ'ଣ? ତୁମକୁ ଯଦି ପଚରା ହେବ କ ମାନେ କ'ଣ, ମାନେ କର ମାନେ କ'ଣ ତୁମକୁ ପଚରା ହେବ, ତ ତୁମେ କ'ଣ କହିବ ନା ଜଳ। ଖ ମାନେ ଆକାଶ। ଏମିତି କହିପାରିବ ନା କହିପାରିବନି? ହଁ, କ ମାନେ ଜଳ, ଖ ମାନେ ଆକାଶ। ଆଉ କ'ଣ ଦେଖ, ଆଉ କମଳ। କମଳ ମାନେ ବି ହେଲା ଜଳ। ଉଦକ, ଉଦ, ମେଘ ପୁଷ୍ପ। କ'ଣ ପାଇଁ ନା ମେଘରୁ ସେ ଝରୁଛି ଯେଉଁ ପୁଷ୍ପ ଭଳିଆ, ସେଥିପାଇଁ ମେଘ ପୁଷ୍ପ। ଘନରସ, ଘନ ମାନେ ହେଲା ମେଘ, ରସ ସେଥିରୁ ଯେଉଁ ଝରୁଛି ସେଇଟା ହେଲା ଜଳ, ସେଇଟା ହେଲା ଘନରସ। ଦେନ୍ ଅମୃତ, ପାଣିକି ଆମେ ଅମୃତ କହୁନେ ନା? ଜଳଟା କ'ଣ ଅମୃତ ସହିତ ସମାନ। ତାପରେ ପାନୀୟ। ପାନୀୟ ମାନେ ଆମେ ଯେହେତୁ ତାକୁ ପିଉଛେ। ସୋ ନେକ୍ସଟ ହେଲା ଦେବତା। ଦେବତା କ'ଣ ନା ଦିବା, ଦିବସ, ବାସର, ଘସ୍ର। ଏ ଚାରିଟି ଆମର କେଉଁଠି ଦେଇଛି ନା ବହିରେ ଦେଇଛି। ଯଦି ବହିରେ ଦେଇଛି, ନେକ୍ସଟ କ'ଣ କ'ଣ ଅଛି ନା ଦେଖ, ଅଦିତି ନନ୍ଦନ, ସରି ସରି ସରି, ଭୁଲ ହେଇଗଲା। ଦିବା, ଦିବସ, ମୋ ମୁଣ୍ଡ ଗରମ ହେଇଯାଇଛି ବୋଧେ, ସରି, ମୁଁ ଭୁଲ ଭାଲ ଲେଖିଛି, ଟିକେ ରୁହ। ମାନେ ଏଇତକ ହେଉଛି ଇଏର କ'ଣ ମୋ ଦିନର ପ୍ରତିଶବ୍ଦ ହେଲା। ସରି, ଏଇଟା ନୁହେଁ, ଦେବତାର ନୁହେଁ, ହେଲା, ଭୁଲ ଭାଲ ଲେଖିଦେଇଛି। ଦିବା, ଦିବସ, ବାସର, ଘସ୍ର ହେଉଛି କାହାର ନା ଦିନର ପ୍ରତିଶବ୍ଦ। ଏଇ ବହିରୁ ଲେଖିଲା ବେଳେ ଭୁଲ ଭାଲ ଲେଖିଛି, ମୁଁ ଭାବିଦେଇଛି ଦିନର ଲେଖିଛି ବୋଲି ନା କ'ଣ ଲେଖିଦେଇଛି ଆଉ। ଓକେ, ଦେଖ, ଦେବତାର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି ନା ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ, ଦିବିଶଦ। କ'ଣ କ'ଣ ନା ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ, ଦିବିଶଦ। ଦିବିଶଦ ମାନେ ତାହେଲେ କ'ଣ ନା ଦେବତା। ଦେନ୍ କ'ଣ କ'ଣ ଆମର ଆଉ ଅଛି ଏକ୍ସଟ୍ରା ନା ଅଦିତି ନନ୍ଦନ, ଅମୃତାନ୍ଧ। ଅଦିତି ନନ୍ଦନ କ'ଣ? ଅଦିତିମାନଙ୍କର ପୁତ୍ର ବୋଲେ ସେଥିପାଇଁ ଅଦିତି ନନ୍ଦନ। ଅମୃତାନ୍ଧ, ଅମୃତ ପାଇଁ ଅନ୍ଧ ଥିଲେ ସେଥିପାଇଁ ଅମୃତାନ୍ଧ। ଦାନବାରୀ, ଦୈବତ, ବୃନ୍ଦାରକ, ଦାନବାଦ। ଓକେ, ଆଉ କ'ଣ ରହିଲା ନା ଅମର୍ତ୍ୟ, ଯିଏକି ମର୍ତ୍ତ୍ୟରେ ରୁହନ୍ତିନି। ତ୍ରିଦଶ ମାନେ ଯେଉଁ 33 ଗୋଟି ଦେବତା, ସେଥିପାଇଁ ନିର୍ଜର। ଓକେ, ତ ଏଇତକ ହେଉଛି ଆମର କାହାର କାହାର ନା ଦେବତାର ପ୍ରତିଶବ୍ଦ କ'ଣ ନା ଅଦିତି ନନ୍ଦନ, ଅମୃତାନ୍ଧ, ଦାନବାରୀ, ଦୈବତ, ବୃନ୍ଦାରକ, ଦାନବାଦ, ଅମର୍ତ୍ୟ, ତ୍ରିଦଶ, ନିର୍ଜର। ସୋ ଏତିକି। ନେକ୍ସଟ ଦେଖ, ପଣ୍ଡିତର ଦେଖିବା। ପଣ୍ଡିତର କ'ଣ ନା ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ, ଶୁଦ୍ଧି, ଏଗୁଡ଼ାକ କ'ଣ ନା ବହିରେ ଦେଇଛି। ଆଉ ଏକ୍ସଟ୍ରା କ'ଣ ଅଛି ନା ଜ୍ଞାନୀ ମାନେ ହେଲା ପଣ୍ଡିତ, ଦୀର୍ଘଦର୍ଶୀ ଯିଏ ଅଧିକ ବାଟ ପୁରା ଦୀର୍ଘ ସମୟଟା ଦେଖିପାରେ ଦୀର୍ଘଦର୍ଶୀ, ଦୋଷଜ୍ଞ ଯିଏ ଦୋଷ ଜାଣିଛି, ଦୋଷ ଅଜ୍ଞ ଦୋଷଜ୍ଞ ହେଲା। ତ ତା ମାନେ ହେଉଛି କ'ଣ ନା ପଣ୍ଡିତ। ଓକେ, ଆଉ କ'ଣ ଅଛି ନା ପଣ୍ଡିତର ଗଲା। ଆଉ କ'ଣ ରହିଲା? କିରଣ, ସରି, କିରଣର ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଯେଉଁଟାକି ବହିରେ କ'ଣ କ'ଣ ଦେଇଛି ନା କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା। ବହିରେ କ'ଣ କ'ଣ ଦେଇଛି? କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା ଦେଇଛି। ଏଇ ଦେଖ, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ି ଦେଇଥିଲେ ଯେ, ହେଲେ ମୁଁ ସେଇ ଦୁଇଟା ଯେହେତୁ ଆଣିନଥିଲି। କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା। ତ ଇଏ ହେଉଛି ଆମର କିରଣର ପ୍ରତିଶବ୍ଦ। ତାର ନେକ୍ସଟ କ'ଣ ଅଛି ନା ଗଭସ୍ତି ଦଧିଚି, ଇଏ ହେଉଛି ଦିଧିଚି, ଦିଧିତି, ସରି ଦଧିଚି ନୁହେଁ, ଦିଧିତି। ଗଭସ୍ତି ଦିଧିତି, ଇଏ ହେଉଛି କାହାର ପ୍ରତିଶବ୍ଦ ନା ଆମର ଘୋଡ଼ା, ସରି, କିରଣର ପ୍ରତିଶବ୍ଦ। ତାପରେ ଘୋଡ଼ା, ଘୋଡ଼ାର ସମସ୍ତେ ଜାଣିଛ ଅଶ୍ୱବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ ଆଉ ହୟ। ତ ଏତିକି ହେଉଛି ଆମର ଘୋଡ଼ାର। ତ ନେକ୍ସଟ ହେଉଛି ଶାଳିହୋତ୍ର। ଶାଳିହୋତ୍ର ମାନେ ବି ତୁମର ହେଉଛି କ'ଣ ନା ଘୋଡ଼ା। ବାହ, ବାହ ମାନେ ଯେ ନେଇକି ଯାଏ, ସେଥିପାଇଁ ତାକୁ ବାହ କୁହାଯାଏ। ଆଉ ଗୋଟେ ହେଲା ହ୍ରେସ୍ୱୀ। ଓକେ, ତ ଏତକ ହେଉଛି ଆମର ଘୋଡ଼ାର ପ୍ରତିଶବ୍ଦ। ଜଲ୍ଦି ଜଲ୍ଦି ସରେଇଦେବା, ଟାଇମ୍ ୱେଷ୍ଟ ନ କରିକି। ତ ଆଉ ହଁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ଯଦି ତୁମେମାନେ ଏମିତି କଣ୍ଟେଣ୍ଟ ଆଗକୁ ପାଇବାକୁ ଚାହୁଁଛ। ମୁଁ ତ ଇଏ ମାନେ କ'ଣ ପ୍ରିଣ୍ଟ କରିକି ନେଇ ଆସିପାରୁନି, ମୁଁ ଏମିତି ଲେଖିକି ହିଁ କ୍ଲାସ୍ କରିବି। ଯାହାକୁ ଭଲ ଲାଗିବ କରିବ, ନହେଲେ ନାହିଁ, ଆଉ କ'ଣ କରାଯିବ, କିଛି ନାହିଁ। ଆଉ କିଛି ଦିନ ପରେ ମୁଁ ସେଟାକୁ ନେଇ ଆସିବି। And thank you so much କି ସେମାନଙ୍କ ଦେଖୁଛ ସେୟାକୁ। ଓକେ, ଦେଖ ଗଙ୍ଗା। ଗଙ୍ଗାର ଆମେ ଜାଣିଛେ ପ୍ରତିଶବ୍ଦ କ'ଣ କ'ଣ ନା ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା। ହେଉଛି କ'ଣ ତ୍ରିପଥଗା ମାନେ ହେଉଛି ଗଙ୍ଗା, ଜାହ୍ନବୀ ମାନେ ବି ଗଙ୍ଗା। ଆଉ ଏଇଠି ଏକ୍ସଟ୍ରା କ'ଣ ଅଛି ନା ଅଳକାନନ୍ଦା, ଜହ୍ନୁତନୟା, ଭୀଷ୍ମସୁ, ସରିତ୍ବରା। କ'ଣ ନା ସରିତ୍ବରା, ଭୀଷ୍ମସୁ, ଜହ୍ନତନୟା, ଅଳକାନନ୍ଦା, ଏଗୁଡ଼ାକ କାହାର ନାଁ ନା ଇଏ ହେଉଛି ଆମର ଅଲସୋ କଲ୍ଡ ଗଙ୍ଗା। ତାପରେ ଆମର କ'ଣ ଦେଖିବା ନା ଗୃହ। ଗୃହର ଏକ୍ସଟ୍ରା କିଛିଟା ରହିଯାଇଛି। କ'ଣ କ'ଣ ନା ଗୃହର କ'ଣ କ'ଣ ପ୍ରତିଶବ୍ଦ? ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ନୀଳୟ, ଯାହାକି ବହିରେ ଦେଇଛି। ଆମର ଏକ୍ସଟ୍ରା କ'ଣ ନା ନିକାଜ ଆଉ ନିଶାନ୍ତ। ନିକାଜ ମାନେ ବି ଗୃହ ଆଉ ନିଶାନ୍ତ ମାନେ ବି ଗୃହ। କକ୍ଷ ମାନେ ବି ଗୃହ ହେବ ନା ନାହିଁ? ନାଇଁ, ସରି, କକ୍ଷ ମାନେ ତ ଇଏ ରୁମ୍, ସରି। ତାପରେ ଦେଖ ମୟୂରର ପ୍ରତିଶବ୍ଦ ହେଲା। ମୟୂରରେ କ'ଣ କ'ଣ ନା କେକି, ଶିଖି, କଳାପି, ବହିର୍, ତାପରେ ନୀଳକଣ୍ଠ, ଶିଖଣ୍ଡି। ଶିଖଣ୍ଡି ମାନେ କ'ଣ ନା ମୟୂର। ତ ଏତିକି ଆମର ବହିରେ ଦେଇଛି। ଆଣ୍ଡ ନେକ୍ସଟ ଏକ୍ସଟ୍ରା ଦେଖ ନା ଚିତ୍ର ପିଛନ, ଶିଖାବଳ, ଦୀପ୍ତାଙ୍ଗ, ହରି, ମାର୍ଜାର କଣ୍ଠ, ଭୁଜଙ୍ଗ ଭୁକ୍, ଶୀତକଣ୍ଠ, ଆଉ ଗୋଟେ ହେଲା ଶ୍ୟାମକଣ୍ଠ। ଓକେ, ତ ଦେଖ ହରି, ହରିଟା କ'ଣ? ମୟୂର ମାନେ ବି ହରି, ହେଲେ ସିଂହ ମାନେ ବି ହରି, ମାନେ ସିଂହର ପ୍ରତିଶବ୍ଦ ବି ହରି, ଆଉ ଆମ ଭଗବାନ ବିଷ୍ଣୁଙ୍କ ନାଁ ବି ହରି, ଏଟାକୁ ମନେ ରଖିଥିବ। ତାପରେ ଆଉ କ'ଣ ନା ଚିତ୍ର ପିଛନ କ'ଣ ପାଇଁ? ତା ଯେଉଁ ପୁଚ୍ଛଟା ଯେଉଁ ଚିତ୍ର ଚିତ୍ର ହେଇଛି, ସେଥିପାଇଁ ଚିତ୍ର ପିଛନ କୁହାହେଉଛି ହେଲା। ଆଉ ମାର୍ଜାର କଣ୍ଠ, ତା ଯେଉଁ ବ୍ଲୁ କଲର୍ କଣ୍ଠଟା, ସେ ଯେଉଁ ଗ୍ରୀନ୍ ବ୍ଲୁ ଟାଇପ୍ର ହେଇଥାଏ, ସେଥିପାଇଁ। ଭୁଜଙ୍ଗ ଭୁକ୍ କ'ଣ ପାଇଁ ନା ଭୁଜଙ୍ଗ ମାନେ ହେଲା ସାପ, ସିଏ ତାକୁ ଖାଉଛି, ତ ସିଏ ହେଲା ଭୁଜଙ୍ଗ ଭୁକ୍। ଶୀତକଣ୍ଠ ମାନେ ଯେଉଁ ଇଏ ନୀଳକଣ୍ଠ ଯେଉଁ, ସେଥିପାଇଁ ଶ୍ୟାମକଣ୍ଠ, ସେଇଟା ହେଉଛି ତା'ର, ସେଥିପାଇଁ ତା'ର ନାଁ ଦିଆଯାଇଛି। ନେକ୍ସଟ ଦେଖ, ଲାଷ୍ଟ ୱାନ୍ ଆଜି ପାଇଁ ଏତିକି ଦେଖିବା। ତ ଏଠି କ'ଣ ନା ଅଛି ସୂର୍ଯ୍ୟ। ସୂର୍ଯ୍ୟ ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସୀତାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ, ଅର୍କ, ନକ୍ଷତ୍ରେଶ, ସର୍ବରୀଶ, ଘସ୍ରନାଥ। ଘସ୍ରନାଥ କ'ଣ? ଘସ୍ର ମାନେ ଦିନ, ତ ଦିନର ନାଥ ସିଏ ହେଲା ଘସ୍ରନାଥ। ଅରୁଣ, ରୋହିଣୀଶ, ସପ୍ତାଶ୍ୱ। ସପ୍ତାଶ୍ୱ କ'ଣ ପାଇଁ ନା ତାର ଯେଉଁ ସାତଟା ଅଶ୍ୱ ନେଇକି ତାଙ୍କ ରଥରେ ଆଗରେ ଥାଏ, ସେଥିପାଇଁ ସେଟା ହେଲା ସପ୍ତାଶ୍ୱ ତାଙ୍କୁ କୁହାଯାଉଛି। ଆଣ୍ଡ ଦୀନନାଥ, ସବିତା, ଆର୍ଯ୍ୟାମା। ଆର୍ଯ୍ୟାମା କ'ଣ ପାଇଁ ନା ଆର୍ଯ୍ୟା ମାନେ ରାତି, ଆର୍ଯ୍ୟାମା ମାନେ ହେଲା କ'ଣ ନା ସୂର୍ଯ୍ୟ। ସୁର, ସରି, ଆର୍ଯ୍ୟା ମାନେ ଦିନ ସାୟଦ, ଏଇଟା ଟିକେ ସରି ମନେ ନାହିଁ। ଆର୍ଯ୍ୟାମା, ସୁର, ମିହିର, ତରଣୀ। ସୋ ଏତିକି ହେଉଛି ଆମର କ'ଣ ନା କାହାର? ସୂର୍ଯ୍ୟର ପ୍ରତିଶବ୍ଦ। ଆଉ ଥରେ ରିପିଟ୍ କରିଦେଉଛି: ତରଣୀ, ମିହିର, ସୁର, ସୁର ମାନେ ବି ଦୀର୍ଘ ହେଲା, ସୁର, ଆର୍ଯ୍ୟାମା, ସବିତା, ଦୀନନାଥ, ସପ୍ତାଶ୍ୱ, ରୋହିଣୀଶ, ଅରୁଣ, ଘସ୍ରନାଥ, ଆଉ କ'ଣ ସର୍ବରୀଶ। ଯାହା ନାଁ ଅରୁଣ ଥିବ ତା ମାନେ କ'ଣ? ସୂର୍ଯ୍ୟ। ତାପରେ ସର୍ବରୀଶ, ସର୍ବରୀ ମାନେ ରାତି, ରାତିର ଯେ, ସରି, ସର୍ବରୀଶ ମାନେ ରାତି ତ ମୁଁ ଏଇଟା କ'ଣ ଏଇଠି ଲେଖି ନାଇଁ, କରେକ୍ଟ ଅଛି, ମାନେ ସର୍ବରୀଶ ମାନେ ସୂର୍ଯ୍ୟ। ସୋ ସର୍ବରୀଶ, ବିକର୍ତ୍ତନ, ଅର୍କ, ନକ୍ଷତ୍ର ଈଶ। ନକ୍ଷତ୍ରମାନଙ୍କର ଯେହେତୁ ସେ ଈଶ, ରାଜା, ସେ ହେଲା ନକ୍ଷତ୍ର ଈଶ। ତାପରେ ବିବସ୍ୱାନ, ଭାନୁ, ମାର୍ତ୍ତଣ୍ଡ, ଅଂଶୁମାଳୀ, ଏଗୁଡ଼ାକ ସବୁ ହେଉଛି କାହାର ନା ସୂର୍ଯ୍ୟର ପ୍ରତିଶବ୍ଦ। ସୋ ଆଜି ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଦେଖିବା। ବେଶୀ କ'ଣ, ଟିକେ ଟିକେ ଦେଖୁଥିବେ, ଧୀରେ ଧୀରେ ସ୍ଲୋଲି ଗ୍ରାଜୁଆଲି ପଢ଼ିଲେ କ'ଣ ମନେ ରହିଲେ ଭଲ। ସୋ ଆଶା କରୁଛି ଯାହା ବି ଆଗରୁ ପଢ଼ା ହେଇଥିଲା ସେଗୁଡ଼ାକ ସବୁ ରିପିଟ୍ କରୁଥିବ, ମାନେ ରିଭିଜନ୍ କରୁଥିବ, ୟାକୁ ବି ରିଭିଜନ୍ କରିବ। ତ ନେକ୍ସଟ ଗୋଟେ ଦିନ 2 ଦିନ ପରେ ପୁଣି କ୍ଲାସ୍ ଆମର ପଳେଇ ଆସିବ। ଯଦି କହିବ ବି ଆମେ ଡେଲି ଡେଲି କରିବା, କିନ୍ତୁ ତୁମେମାନେ କହିଲେ ଯାଇକି କରିବା। Okay, so thank you so much for watching. If you want more content like this, then please like, share and subscribe. Thank you so much. Thank you everyone.